ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ପାଣିପାଗ ଖବର ଆରମ୍ଭ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ପାଣିପାଗ ହେଉଛି ଗୋଟିଏ ପୂର୍ବାନୁମାନର ସାଇନ୍ସ। ଆମେ ଆଜି ପୂର୍ବାନୁମାନ କରିଥାଉ କେଉଁ ଜିଲ୍ଲାରେ କେମିତି ରହିବ ବର୍ଷା। ଯଦି ଆମେ ଧରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ଆଶା ରହିଥିବ, କିନ୍ତୁ ତାର ପାଖ ଜିଲ୍ଲା ଭଦ୍ରକରେ ରହିଥିବ। ତା ମାନେ ଆମେ କହିପାରିବା କୌଣସି ଜିଲ୍ଲାରେ ପର୍ଟିକୁଲାର କେଉଁ ଜିଲ୍ଲାରେ ବର୍ଷା ହେବ ତାହା ତ କହିବା ବଡ଼ ମୁସ୍କିଲ। ତଥାପି ଦର୍ଶକ ବନ୍ଧୁ, ପାଣିପାଗକୁ ପ୍ରତ୍ୟେକ ଦିନ ପୂର୍ବାନୁମାନ କରାଯାଏ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା କେମିତି ରହିବ ଆଗାମୀ 24 ଘଣ୍ଟା ପାଣିପାଗ, ତା ସହିତ ଭାରତର କେଉଁ ରାଜ୍ୟରେ ରହିବ ବଡ଼ ଧରଣର ବର୍ଷା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ନେଇକି ଆସାମ ଗୁଆହାଟୀ ପର୍ଯ୍ୟନ୍ତ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେଉଁ ନୀଳ ରଙ୍ଗର ଗ୍ରାଫ ଦେଖୁଛନ୍ତି, ବର୍ତ୍ତମାନ ଉତ୍ତର ପଶ୍ଚିମ ତା ସହିତ ଉତ୍ତର ପୂର୍ବ ରାଜ୍ୟରେ ଅଧିକ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଦକ୍ଷିଣ ଏବଂ ମଧ୍ୟ ଭାରତରେ ଶୀତର ପ୍ରକୋପ ସାମାନ୍ୟ କମ୍ ରହିଥିବାର ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଉତ୍ତର ଭାରତ ଉପରେ କୌଣସି ବଡ଼ ଧରଣର ପଶ୍ଚିମା ଝଡ଼ ବା WD ନଥିବାରୁ ଶୀତରେ ସାମାନ୍ୟ ବିଳମ୍ବ ରହିଛି ବା ଶୀତ ଅଧିକ ହେଉନାହିଁ। କିନ୍ତୁ ଯେଉଁଭଳି ଭାବରେ ଶୀତ ରହୁଛି ତାହା ମଧ୍ୟମ ଧରଣର ଶୀତ ବୋଲି ଯାହା ଆଶଙ୍କା କରିଛନ୍ତି ଅନେକ ମଡେଲ। ତେବେ ଦର୍ଶକ ବନ୍ଧୁ, ବାୟୁର ଚଳନ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ରହିଛି ଏବଂ ଶୁଷ୍କ ବାୟୁ, ଥଣ୍ଡା ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଯଦି ଆମେ ଦେଖିବା ଆଜିର ବର୍ଷାର ପରିମାଣ, ଆଜି ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଯେମିତିକି ମଣିପୁର, ନାଗାଲାଣ୍ଡ, ମିଜୋରାମ, ଗୁଆହାଟୀ, ଆସାମ ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବାର ଆଶଙ୍କା ରହିଛି। ଏହାର ମୁଖ୍ୟ କାରଣ ଆପଣଙ୍କର ପୂର୍ବାଳୁ ବାୟୁ କିଛି ମାତ୍ରାରେ ପ୍ରବେଶ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଗୋଟିଏ ଦୁର୍ବଳ ପଶ୍ଚିମ ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି ଜାମ୍ମୁ କାଶ୍ମୀର ପାଖରେ, ଯାହା ପାଇଁକି ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ସହିତ ତୁଷାରପାତ ହେବାର ଆଶଙ୍କା ରହିଛି। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ମୌସୁମୀ ବାୟୁ ସାମାନ୍ୟ ସକ୍ରିୟ ରହିଥିବାରୁ ଆପଣଙ୍କର ଗୋଆ, କେରଳ, ତାମିଲନାଡ଼ୁ ଏହି ତିନୋଟି ରାଜ୍ୟରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ତା ସହିତ ପଶ୍ଚିମ ଉତ୍ତର ମଧ୍ୟ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ସାମାନ୍ୟ ଅଧିକ ରହିବ ଏବଂ ସକାଳୁ ପ୍ରବଳ ମାତ୍ରାରେ କୁହୁଡ଼ି ବଢ଼ିବାର ଆଶଙ୍କା ରହିଛି, ଯେହେତୁ ପୂର୍ବାଳୁ ବାୟୁ କିଛି ମାତ୍ରାରେ ପ୍ରବେଶ କରୁଛି ରାଜ୍ୟ ଭିତରକୁ, ଦେଶ ଭିତରକୁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ବଡ଼ ଧରଣର ପଶ୍ଚିମ ଝଡ଼ ଆସୁଛି ଆପଣଙ୍କର 4ରୁ 8 ତାରିଖ ମଧ୍ୟରେ, ଯାହା ପାଇଁ କି ମଡେଲ ଆକଳନ କରୁଛନ୍ତି ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ହେବ। ଓଡ଼ିଶାରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରୁଛନ୍ତି। ଏହି ସମୟ ମଧ୍ୟରେ ଆରବ ସାଗରରେ ମଧ୍ୟ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ମଧ୍ୟ ଭାରତ ଯେମିତିକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ଓଡ଼ିଶା, ପଶ୍ଚିମବଙ୍ଗ ଏହିସବୁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଆଗାମୀ 4ରୁ 5 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମ ଭାରତର ମଧ୍ୟ ଅନେକ ସ୍ଥାନରେ ବର୍ଷା ବଢ଼ିବ। କାହିଁକି ବଢ଼ିବ? କାରଣ ଗୋଟିଏ ପଶ୍ଚିମ ଝଡ଼ ଆସିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଗୋଟିଏ ପଶ୍ଚିମ ଝଡ଼ ଆସିବ ଆପଣଙ୍କର ଜାନୁଆରୀ 3ରୁ 4 ତାରିଖ ମଧ୍ୟରେ, ଯାହା ପାଇଁ କି ଜାନୁଆରୀ 3, 4, 5, 6, 7 ଏହି ତାରିଖ ମାନଙ୍କରେ ଉତ୍ତର ଭାରତ ସହିତ ଉତ୍ତର ପୂର୍ବ ଭାରତ, ମଧ୍ୟ ଭାରତ, ଦକ୍ଷିଣ ଭାରତ, ମୋଟାମୋଟି କହିବାକୁ ଗଲେ ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା, କୁଆପଥର ମାଡ଼ ହେବାର ଆଶା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଅମଳ ଯଦି କରିଛନ୍ତି ଫସଲ, ଯଥାଜଲଦି ସୁରକ୍ଷିତ ସ୍ଥାନକୁ ରଖନ୍ତୁ। ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ହେବ ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏହିସବୁ ସ୍ଥାନମାନଙ୍କରେ ବା ରାଜ୍ୟମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତା ସହିତ ଦର୍ଶକ ବନ୍ଧୁ, ଗୋଆ, କର୍ଣ୍ଣାଟକ, କେରଳ, ତା ସହିତ ଆନ୍ଧ୍ରପ୍ରଦେଶ ଏହିସବୁ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ବଢ଼ିବାର ଆଶଙ୍କା ରହିଛି ବୋଲି ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ସମୟରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ଆକଳନ ଜାରି କରିଛି। ତେବେ ଓଡ଼ିଶା କଥା ଯଦି ପର୍ଟିକୁଲାର କହିବା, ଓଡ଼ିଶାରେ ମଧ୍ୟ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେବାର ଆଶା ରହିଛି ଆଗାମୀ 10 ଦିନ ମଧ୍ୟରେ। ତେବେ ଆଗକୁ କ'ଣ ସବୁ ପାଣିପାଗର ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।